ଇସ୍କନ ମନ୍ଦିରରେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଜଗନ୍ନାଥଙ୍କ ସହିତ ଯାହା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶେଷରେ ମନ୍ଦିର ଜାଳିଦେଲେ, ଆଉ ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ପ୍ରଭୁ ସିଏ ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ସିଏ ତ ଚଳନ୍ତି ପ୍ରତିମା, ତାଙ୍କର ବା ହେବ କ'ଣ? କିନ୍ତୁ ମନ୍ଦିର ଆଖପାଖ ଜଳି ନଷ୍ଟ ହୋଇଯାଇଛି, କିନ୍ତୁ ପ୍ରଭୁ ଜଗନ୍ନାଥ ନିଜେ ହିଁ ଭୋକ ଉପାସରେ ପଡ଼ି ରହିଥିଲେ, ପାଖାପାଖି 4 ଦିନ ରହିଥିଲେ। ଆଉ ସବୁଠାରୁ ଦୁଃଖର ବିଷୟ ଯେ ହିନ୍ଦୁମାନଙ୍କୁ ମଧ୍ୟ ମାଡ଼ ହୋଇଥିଲା। ଏଭଳି ଘଟଣା ଘଟିଥିଲା ବାଂଲାଦେଶରେ, ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଘଟଣାର ଠିକ୍ 4 ଦିନ ପରେ ଯାହା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଚଳନ୍ତି ପ୍ରତିମା ବିଶ୍ୱ ବ୍ରହ୍ମାଣ୍ଡ ସହିତ ଯିଏ ଏମିତି କରିଥିଲେ, ତାଙ୍କ ସହିତ କ'ଣ ହେଲା? କାହିଁକି ନା ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରକୁ ଜାଳିବା ପାଇଁ ଉଦ୍ୟମ କରିଥିଲେ, ଠାକୁରଙ୍କଠୁ ଆରମ୍ଭ କରି ସବୁ ହିନ୍ଦୁ ଦେବାଦେବୀଙ୍କୁ ମନ୍ଦିର ଭାଙ୍ଗିଲେ, ଆଉ ଶେଷରେ କହିଲେ ଯେ ଆମେ ସବୁ କିଛି କରିବୁ, କିନ୍ତୁ ତାଙ୍କର ଏ ସ୍ୱପ୍ନ ଅଧୁରା ରହିଗଲା। ତେବେ ବାଂଲାଦେଶରେ ଏଭଳି କିଛି ଘଟଣା ଘଟିଲା ଯେ ଶେଷରେ ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଭାରତକୁ ଆସିଗଲେ, ଆଉ ବାଂଲାଦେଶର ଲୋକମାନେ ଅକ୍ତିଆରରେ ରଖିଦେଲେ ହିନ୍ଦୁମାନଙ୍କୁ। କିନ୍ତୁ ହିନ୍ଦୁମାନେ ଏକ ହେଲେ, ହିନ୍ଦୁମାନେ ନିଜର ମତ ଦେଲେ, ଆଉ ସମସ୍ତେ ହିନ୍ଦୁ ମିଶି ଗୋଟିଏ ସ୍ୱର କରୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୁନ୍ 5 ଯେତେବେଳେ ହାଇକୋର୍ଟ ଘୋଷଣା କଲେ କିଛି କୋଟା ପାଇଁ, ସେହି ସମୟରେ ଆରମ୍ଭ ହେଲା ଛାତ୍ର ଆନ୍ଦୋଳନ। ସେଇ ଛାତ୍ର ଆନ୍ଦୋଳନ ଏମିତି ଉତ୍ତେଜିତ ହେଲା ଯେ ଜୁଲାଇ 15 ତାରିଖରେ ବିରାଟ ଆନ୍ଦୋଳନରେ ପରିବର୍ତ୍ତନ ହେଲା। ଆଉ ସେହି ସମୟରେ ବାଧ୍ୟ ହୋଇ ଶେଖ ହସିନା, ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ, ଛାଡ଼ିଲେ ନିଜ ଦେଶ। ତାଙ୍କୁ କୁହାଯାଇଥିଲା ଇସ୍ତଫା ଦିଅ, ନହେଲେ ଆମେ ଛାଡ଼ିବୁ ନାହିଁ। ଶେଷରେ ପ୍ରଧାନମନ୍ତ୍ରୀ ଛାଡ଼ି ଭାରତ ପଳେଇ ଆସିଲେ। ଆଉ ଶେଷରେ ତାଣ୍ଡବ ରଚିଲେ ଏଇ ଇସଲାମବାଦୀ, ଏଇ ଆତଙ୍କବାଦୀମାନେ। ହିନ୍ଦୁମାନଙ୍କ ଉପରେ ଟାର୍ଗେଟ କଲେ, ହିନ୍ଦୁମାନଙ୍କୁ ଆକ୍ରମଣ କଲେ, ମନ୍ଦିରକୁ ଆକ୍ରମଣ କଲେ। ଆଉ ସବୁ ସୀମା ଟପିଗଲା ତ ଯେଉଁଦିନ ଇସ୍କନ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଜାଳି ଦେବା ପାଇଁ ଉଦ୍ୟମ କରିଥିଲେ। ମନ୍ଦିର ଭିତର ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଦେବୀ ପୁରା ଠିକ୍ ଥିଲେ। କାହିଁକି ନା ଯିଏ ଦୁନିଆକୁ ଆଣିଛି, ଯିଏ ଦୁନିଆକୁ ବୁଝୁଛି, ଆଉ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ତାଙ୍କର ବା ଆମେ କ'ଣ କରିପାରିବା? ଏସବୁ ଲୋକ ପିମ୍ପୁଡ଼ି ସହିତ ସମାନ। କିନ୍ତୁ ତଥାପି ନିଜର ଗର୍ବ ଅହଙ୍କାରରେ ଏମିତି ମାତି ଯାଇଥିଲେ ଯେ ଭଗବାନଙ୍କୁ ବି ଛାଡ଼ିଲେ ନାହିଁ। ଆଉ ଶେଷରେ ପରିଣତି ଯାହା ହେଲା, ଆପଣମାନେ ଶୁଣିଲେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ମନ ଖୁସି ହେବ ଏବଂ ସବୁକିଛି ଶେଷ ହୋଇଯିବ। ଯେତେବେଳେ ଏସବୁ ଘଟଣା ଘଟିଲା, ଠିକ୍ ତାର 5 ଦିନ ପରେ ଯେତେବେଳେ ପଳେଇ ଆସିଲେ ପ୍ରଧାନମନ୍ତ୍ରୀ, ସେହି ସମୟରେ ଏମିତି କିଛି ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଇଠି 300 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଗଲା, 11 ଜଣ ପୋଲିସଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ଆଉ ସାରା ଦେଶ ନଜର ବାଂଲାଦେଶ ଉପରେ, ବାଂଲାଦେଶର ପ୍ରଧାନମନ୍ତ୍ରୀ କିଏ ହେବ? ଆଉ ଆର୍ମିଙ୍କ କଣ୍ଟ୍ରୋଲରେ ରହିଥିଲା ସବୁ। ଆର୍ମି ମଧ୍ୟ ଶେଷରେ ପ୍ରଧାନମନ୍ତ୍ରୀଙ୍କ ଘରକୁ ଛାଡ଼ିଦେଲେ, ଆଉ ପ୍ରଧାନମନ୍ତ୍ରୀଙ୍କ ଘର ଭିତରୁ ସବୁ କିଛି ଇସଲାମବାଦୀ ଜିନିଷ ଲୁଟି ନେଇଗଲେ। ଏତେ ସବୁ କାଣ୍ଡ ପରେ ହିନ୍ଦୁମାନେ ଏକ ହେଲେ। ହିନ୍ଦୁମାନେ ଚାହିଁଲେ ଯେ ଆମ ହୋଇଥିବା ଅତ୍ୟାଚାର ଆମେ କେବେ ବି ବରଦାସ୍ତ କରିବା ନାହିଁ। ଆମ ଉପରେ ତ ଅତ୍ୟାଚାର ହେଲା, କିନ୍ତୁ ଆମ ଦେବାଦେବୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଉପରେ ଯଦି ଏମିତି ହେଲା, ଆମେ କେବେ ବି ଛାଡ଼ିବୁ ନାହିଁ। ଶେଷରେ ହିନ୍ଦୁମାନେ ସଂଗଠନ ଗୋଟେ କଲେ। ସେହି ସମୟରେ ପାଖାପାଖି 15 ଜଣ ମିଶି ସମସ୍ତ ହିନ୍ଦୁକୁ ଏକ କଲେ, ଏକଜୁଟ ହେଲେ। ପାଖାପାଖି 500ରୁ 1000 ହିନ୍ଦୁ ଏକଜୁଟ ହେଲେ। ସମସ୍ତେ ନିଜ ଘର ବାହାରେ ଜଗିଲେ, ଯିଏ ଆସିବେ ତାହାକୁ ଛାଡ଼ିବେ ନାହିଁ, କାରଣ ଆମ ଭଗବାନ ମୋ ଭଗବାନଙ୍କୁ ଏମିତି କରିଛନ୍ତି।
ଆଉ ସତକୁ ସତ କେହି ଆସିଲେ ନାହିଁ, କୌଣସି ଲୋକ ଆସିଲେ ନାହିଁ। ଇଏ କେବଳ ଛାତ୍ର ଆନ୍ଦୋଳନ ନାଁରେ ରଚାଇଥିଲେ ଗୋଟେ ଷଡ଼ଯନ୍ତ୍ର, କେମିତି ଆମେ ହିନ୍ଦୁମାନଙ୍କୁ ବାହାରି କରିବୁ ବାଂଲାଦେଶରୁ। କିନ୍ତୁ ସେସବୁ କରିପାରିଲେ ନାହିଁ। ଆଉ ଓଡ଼ିଶାରେ ମଧ୍ୟ ଯେତିକ ସବୁ ବାଂଲାଦେଶୀ ଅଛି, ସମସ୍ତଙ୍କୁ ବାହାରି କରାଯିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ସହିତ ଯାହା ହୋଇଛି, ସେସବୁ ବଦଲା ଆମେ ନିଶ୍ଚିତ ନେବୁ ଭାବି ହିନ୍ଦୁମାନେ ସେଇଠି ଏକ ହୋଇ ବସିଥିଲେ। ସତକୁ ସତ ଯେତେବେଳେ ଇସଲାମାବାଦୀ ଏସବୁ କାମ କରୁଥିଲେ, ତାଙ୍କ ପରିବାରରୁ କିଏ ନା କିଏ ଏମିତି କାମ କରୁଥିଲା। ଶେଷରେ ଭଗବାନ ମଧ୍ୟ ନିଜେ ସ୍ୱପ୍ନେଇଲେ ଏବଂ କହିଲେ, ତୋ ପୁଅ ବା ତୋ ସ୍ୱାମୀ ଆଉ ରହିବ ନାହିଁ, ଏତେ ଗର୍ବ ଅହଙ୍କାର କେହି ସହିବେ ନାହିଁ। ଏମିତି ସ୍ୱପ୍ନଉଥାନ୍ତି। ଆଉ ଇସଲାମବାଦୀ ପରିବାରମାନେ ତାଙ୍କ ପୁଅ, ତାଙ୍କ ସ୍ୱାମୀ, ତାଙ୍କର ଦାଦା ଯେତିକ ତାଙ୍କର ସମସ୍ତଙ୍କୁ ସତର୍କ କରାଉଥାନ୍ତି। ମୁଁ ଏମିତି ସ୍ୱପ୍ନ ଦେଖିଲି, ପ୍ରଭୁ ଜଗନ୍ନାଥ ଆସିଥିଲେ। ଆଉ ସେଇ ସମୟରେ କେହି ଶୁଣୁନଥାନ୍ତି। ସତକୁ ସତ ଏମିତି ଲଢ଼େଇ ହେଲା ଆଉ ଇସଲାମବାଦୀ ମାନେ ବହୁତ ଲୋକ ମରିଗଲେ। ଦେଖନ୍ତୁ, ଭଗବାନ କାହାର ମରଣ ଚାହାନ୍ତି ନାହିଁ, କିନ୍ତୁ ଭଗବାନ ନିଜେ ହିଁ ସତର୍କ କରାଇଲେ, ନିଜେ ହିଁ ସବୁ କଲେ, କିନ୍ତୁ କହିଲେ ଅହଙ୍କାର ମୁଁ ସହିବି ନାହିଁ। ଭଗବାନ ସବୁ ସହିବେ, ଅହଙ୍କାର ଗର୍ବ କେବେ ବି ସହିବେ ନାହିଁ। ଭଗବାନ ଯାହାକୁ ଆଣିଛନ୍ତି, ଯାହାକୁ ସୃଷ୍ଟି କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଯଦି ଭଗବାନଙ୍କୁ ଯିଏ ନ ମାନେ, ତାହାର ପରିଣାମ ତ ଏହି ଜନ୍ମରେ ନିଶ୍ଚିତ ଭୋଗିବ। ଆଉ କୋଟି କୋଟି ଓଡ଼ିଆ, କୋଟି କୋଟି ହିନ୍ଦୁମାନଙ୍କର ପୂଜା ଅର୍ଚ୍ଚନାରେ ଏତେ ଶକ୍ତି ମିଳିଲା ଯେ ଶେଷରେ ଇସଲାମବାଦୀମାନେ ପୁରା ଚୁପ୍ ରହିଲେ, ପରିବାର ତାଙ୍କର ଶୂନ୍ୟ ହୋଇଗଲା। ଆଉ ଶେଷରେ ହିନ୍ଦୁମାନଙ୍କର ଜିତ୍ ହେଲା, କୌଣସି ବାଂଲାଦେଶ ରହିଲେ ନାହିଁ। ଏସବୁ ନିଜେ କହୁଛନ୍ତି ଖୋଦ୍ ବାଂଲାଦେଶର ଜଣେ ଲେଡି। ସିଏ ସବୁ ସ୍ୱପ୍ନରେ ଦେଖିଛନ୍ତି। ଆଉ ସତକୁ ସତ ସେ ମଧ୍ୟ ହିନ୍ଦୁଙ୍କର ଦେବାଦେବୀଙ୍କୁ ବହୁତ ପୂଜା କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରନ୍ତି। ଆଉ ସେ ଛୋଟବେଳୁ ବାଂଲାଦେଶରେ ରହୁଛନ୍ତି। ଘର ତାଙ୍କର ଉତ୍ତରପ୍ରଦେଶର କାନପୁରରେ, କିନ୍ତୁ ଛୋଟବେଳୁ ବାପା ମା ସହିତ ସେ ବାଂଲାଦେଶରେ ରହୁଛନ୍ତି। ସେ ନିଜେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଭକ୍ତ ଆଉ ଏସବୁ ସ୍ୱପ୍ନ ନିଜେ ବଖାଣିଛନ୍ତି। ଆଉ ସତକୁ ସତ କିଛି ଦିନ ଶାନ୍ତ ପଡ଼ିଲା, ଇସଲାମବାଦୀମାନେ ଚୁପ୍ ରହିଲେ, କାହିଁକି ନା ହିନ୍ଦୁମାନଙ୍କ ଆଗରେ ଇସଲାମବାଦୀ କେହି ପାର ହୋଇପାରିଲେ ନାହିଁ। ହିନ୍ଦୁମାନେ ଏକ ହେଲେ ଆଉ ଏପଟୁ କୌଣସି ଦ୍ରବ୍ୟ ମଧ୍ୟ ଛଡ଼ାଗଲା ନାହିଁ, ଭାରତରୁ ମଧ୍ୟ କୌଣସି ଦ୍ରବ୍ୟ ଆସିଲା ନାହିଁ। ଶେଷରେ ଭାରତରେ ଏମିତି ସବୁ ଜିନିଷ ଅଛି, ନିଜେ ଖାଇ ଚଳିପାରିବେ, କିନ୍ତୁ ବାଂଲାଦେଶରେ ନାହିଁ। ବିଭିନ୍ନ ପ୍ରକାର କଥା କହି ବଖାଣୁଥିଲେ ଏଇ ଲେଡି ଜଣଙ୍କର, ଯାହା ନାଁ ହେଲା ସୁନିତା ମଙ୍ଗରାଜ। ସିଏ ନିଜେ ଏସବୁ କହି କାନ୍ଦି କାନ୍ଦି ଗଡ଼ୁଥିଲେ ଆଉ କହୁଥିଲେ, ହିନ୍ଦୁ ସବୁବେଳେ ହିନ୍ଦୁ, ଆଉ ଦୟା ମାୟା ବୋଲି ସବୁକିଛି ଅଛି ହିନ୍ଦୁର, କିନ୍ତୁ ମୁସଲିମ ଇସଲାମମାନଙ୍କର ନାହିଁ। ନିଜେ ଏମିତି କହୁଥାନ୍ତି, କାହିଁକି ନା ଛୋଟ ଛୋଟ ପିଲା ଆଖି ଆଗରେ କ'ଣ କରିଦେଇଛନ୍ତି। ଲୋକ ଚାଲି ପାରୁନାହାନ୍ତି, ତାଙ୍କ ପରିବାରର କାହାର ଏମିତି ରୋଗ ହେଉଛି। ଶେଷରେ ସେ ନିଜ କଥା ବୁଝିବେ ନା ଯୁଦ୍ଧ କରିବେ? ଦେଖନ୍ତୁ, ଭଗବାନ କେବେ ବି କାହାର ଅମଙ୍ଗଳ ଚାହାନ୍ତି ନାହିଁ, ଆଉ ଗୋଟିଏ କଥା, ଗର୍ବ ଅହଙ୍କାର ମଧ୍ୟ ସହନ୍ତି ନାହିଁ। ହିନ୍ଦୁ ଦେବାଦେବୀମାନଙ୍କ ସହିତ ଯାହା କଲେ, ହିନ୍ଦୁ ପରିବାର ସହିତ ଯାହା କଲେ, ଆଜି ସେ ଭୋଗୁଛନ୍ତି। ଆଜି ନିଜ ପରିବାର ପାଖରେ କେହି ନାହାନ୍ତି, ଯିଏ ଯୁଆଡ଼େ ଛିନଛତ୍ର ହେଇକି ପଳେଇଲେଣି। ଏସବୁ ନିଜେ ସ୍ୱପ୍ନ ଦେଖିଥିଲେ ଆଉ ଏସବୁ ମଧ୍ୟ ସତ ହେବାକୁ ଯାଉଛି। ଏବେ ସବୁ ହିନ୍ଦୁ ଏକଜୁଟ ହେଇଗଲେଣି, ସମସ୍ତେ ନିଜ ଘର ଘର ପାଖରେ ଜଗିଛନ୍ତି ଆଉ କୌଣସି ଇସଲାମବାଦୀ କୌଣସି ଲୋକକୁ ପୂରେଇବାକୁ ଦେଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି ତାହା ଆଗକୁ ହେବ ବୋଲି ମଧ୍ୟ ନିଜେ ଅନୁମାନ କରୁଛନ୍ତି, କାରଣ ସେ ନିଜେ ହିଁ ବାଂଲାଦେଶରେ ରହୁଛନ୍ତି। ତେଣୁ ଇଏ ଥିଲା ଗୋଟେ ତାଙ୍କର ଛୋଟିଆ ଷ୍ଟୋରି। ଆପଣଙ୍କର ଯଦି କିଛି ମୋଟିଭେସନ୍ ଷ୍ଟୋରି ଅଛି, ନିଶ୍ଚିନ୍ତ ଆମ ସହିତ ସେୟାର କରିବେ। ଜୟ ଜଗନ୍ନାଥ।